କୋରାପୁଟ ସେମିଳିଗୁଡ଼ାରେ ନିଶା ରାକେଟ୍‌ର ପର୍ଦ୍ଦାଫାଶ ହୋଇଛି। 453 ନିଶା ଇଞ୍ଜେକ୍ସନ ଜବତ, 4 ଗିରଫ। ସେମିଳିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗେରୁଗୁଡ଼ା ସ୍ଥିତ ଭୈରବୀ ମନ୍ଦିର ନିକଟରେ ବେଆଇନ ଭାବେ ନିଶା ଇଞ୍ଜେକ୍ସନ କାରବାର ଚାଲିଥିବା ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। ଘଟଣାସ୍ଥଳରୁ 4 ଜଣଙ୍କୁ କାବୁ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ 453ଟି ନିଶା ଇଞ୍ଜେକ୍ସନ ସାମ୍ପଲ ଜବତ କରାଯାଇଛି। ସେଥିରେ 302ଟି ପେଣ୍ଟାଜୋସିନ୍ ଓ 151ଟି ଟ୍ରମାଡୋଲ ଇଞ୍ଜେକ୍ସନ ରହିଛି। ଏକ କାର, 4ଟି ମୋବାଇଲ ଫୋନ୍, 7500 ଟଙ୍କା ମଧ୍ୟ ଜବତ କରାଯାଇଛି। ଗିରଫ ଏହି 4 ଅଭିଯୁକ୍ତଙ୍କ ବିରୋଧରେ ସେମିଳିଗୁଡ଼ା ଥାନାରେ ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ କରାଯାଇଛି।
ଗୋଟେ ଇନଫର୍ମେସନ୍ ଆସିଥିଲା ଯେ କିଛି ଲୋକ ଗୋଟେ ବ୍ଲାକ୍ କଲର୍ କାର୍ରେ ଦାମନଯୋଡ଼ି ଛକରୁ ଟିକେ ଆଗକୁ ବସିକି କିଛି ଇଞ୍ଜେକ୍ସନ୍ ବିକୁଛନ୍ତି। ତ ସେଥିରେ କିଛି ସତ୍ୟତା ଅଛି କି ନାହିଁ ବୋଲି ଭାବି ମୁଁ ଗୋଟେ ଟିମ୍ ଗଠନ କରିକି ପଠାଇଥିଲି। ସେଥିରେ SI ଆମର PK ପାତ୍ର, ASI Banua, ସିସା ଆଉ ସୁନାବେଡ଼ାର କିଛି ଷ୍ଟାଫ୍ ପଠାଇଥିଲି। ସେ ଯାଇକି ସେଠି ଦେଖିଲେ ଯେ ହଁ, ଗୋଟେ କାର୍ଟା ଥୁଆ ହେଇଛି। ତ ତାଙ୍କ ସାଙ୍ଗେ ସାଙ୍ଗେ ଆମେ ରିକ୍ୱିଜିସନ୍ ଲେଖି ଦେଲୁ ଆମେ ସବ୍ କଲେକ୍ଟରକୁ ଯେ ଗୋଟେ ତହସିଲଦାରଙ୍କୁ ଆମକୁ ଦିଆଯାଉ। ଆର ଆମେ ସନ୍ଦେହରେ ଭାବିଲୁ ଯେ କିଛି NDPS item ଥାଇପାରେ ବୋଲି। ତାପରେ ଆମେ ଗଲୁ, ଦେଖିଲା ବେଳକୁ 5 ଜଣ ଥିଲେ। 5 ଜଣ ଯାକ ଦେଖିକି କାର୍ ଛାଡ଼ିକି ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ତାପରେ ଆମେ ଚେଷ୍ଟା କରିକି 4 ଜଣଙ୍କୁ ଧରିପାରିଛୁ।
ଅମିତ ହୋତା ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଅମିତ, ଅଧିକ ସୂଚନା ତ ଟିକେ ଚାହିଁବୁ। ଇଏ ଯେଉଁମାନେ ଫେରାର ଅଛନ୍ତି, ଏବେ ତ 4 ଜଣ ଧରା ପଡ଼ିଛନ୍ତି, ବାକି ଯେଉଁମାନେ ରହିଛନ୍ତି ସେମାନଙ୍କ ବାବଦରେ ପୋଲିସ କ'ଣ ପଦକ୍ଷେପ ନେଉଛି? ଗୋଟେ ବଡ଼ ସଫଳତା ଆମେ କହିପାରିବା, କିନ୍ତୁ ନିଶା କେତେ କବଳିତ କରିଛି ବର୍ତ୍ତମାନ ସମସ୍ତଙ୍କୁ, ସେଇଟା ଗୋଟେ ଚିନ୍ତାର ବିଷୟ। ଆଉ ଏଣିକି ଅନ୍ୟାନ୍ୟ ନିଶା ଦ୍ରବ୍ୟ ନୁହେଁ, ମାନେ ଗଞ୍ଜେଇ ଏବଂ ମଦ ଏସବୁକୁ ନୁହେଁ, ଇଞ୍ଜେକ୍ସନ ନେଲେଣି। ଆମେ କଫ୍ ସିରପ୍ କଥା ଶୁଣିଥିଲେ, ଏବେ ନିଶା ଇଞ୍ଜେକ୍ସନ ନେଉଛନ୍ତି ମାନେ ଗୋଟେ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି, ଏତେ ପରିମାଣର ଇଞ୍ଜେକ୍ସନ ଏମାନଙ୍କ ପାଖରେ ଆସିଲା କୋଉଠୁ? ବିନା ପ୍ରେସକ୍ରିପସନରେ ବର୍ତ୍ତମାନ ବାରଣ ବି କରାଯାଇଛି କି ନିଦ ଔଷଧ ଦିଆଯାଇ ପାରିବନି, ମାନେ ଟ୍ୟାବଲେଟ୍ସ ବି ନେଇପାରିବେ ନାହିଁ, ଇଞ୍ଜେକ୍ସନ ବି ନେଇପାରିବେ ନାହିଁ, କଫ୍ ସିରପ୍ ଉପରେ ବି କଟକଣା। ବର୍ତ୍ତମାନ ଏମାନେ ପାଇଲେ କୋଉଠୁ? ଆଙ୍କୁ କିଏ ଯୋଗେଇଥିଲା ଇଞ୍ଜେକ୍ସନ ସବୁ?
ଦେଖନ୍ତୁ ମୌସମ, ପ୍ରଥମ ତ କହିବି ଯେ କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିଶାର ଟ୍ରେଣ୍ଡ ବଦଳିଛି। ଆପଣ ଯେଭଳି ଭାବେ କହୁଥିଲେ ଯେ ପୂର୍ବରୁ ଏ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଯେଭଳି ଭାବେ ଗଞ୍ଜେଇ ନିଶା ଭାବରେ ବହୁ ଯୁବପିଢି ବ୍ୟବହାର କରୁଥିଲେ, ତା ପରବର୍ତ୍ତୀ ସମୟରେ ଯେଭଳି କହୁଥିଲେ କଫ୍ ସିରପକୁ ମଧ୍ୟ ନିଶା ଭାବେ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଟ୍ରେଣ୍ଡ ବଦଳିଛି।
ହୁଁ ହୁଁ
ଏବେ ଡ୍ରଗ୍ସକୁ ନିଶା ଭାବରେ ବ୍ୟବହାର କରାଯାଉଛି। ପେଣ୍ଟାଜୋନ ଇଞ୍ଜେକ୍ସନ କଥା କହିବା, ଏହାକୁ ନିଶା ଭାବେ ବ୍ୟବହାର କରୁଛି। ଆମେ ନିଶ୍ଚିତ ଭାବେ ଜାଣିଥିବେ ଯେ ଗତ କିଛି ଦିନ ତଳେ ଜୟପୁରରେ ଏକ ନିଶା ଇଞ୍ଜେକ୍ସନ କାରବାର ବଡ ଧରଣର ଏକ ରେକେଟ ପର୍ଦ୍ଦାଫାଶ ହୋଇଥିଲା। ତାପରେ ଏ ରାକେଟ ପୁରା ଜିଲ୍ଲାରେ ସକ୍ରିୟ ଥିବା ପୋଲିସ ଜାଣିଥିଲା ଏବଂ ଏହାର ବିଭିନ୍ନ ସୂତ୍ରରୁ ମଧ୍ୟ ଜାଲ ବିଛେଇକି ଅପେକ୍ଷା କରିଥିଲା ଯେ ଆକ୍ଚୁଆଲି ଏତେ ପରିମାଣର ଇଞ୍ଜେକ୍ସନ କୋରାପୁଟ ଜିଲ୍ଲା ଭିତରେ ଆସୁଛି କେଉଁଠୁ, ଆଉ ଏଇ ଯୋଉ ରାକେଟ ଅଛି ଏହାକୁ ଚଲଉଛି କିଏ।
ହୁଁ
ଏହାର ଖାନତାସ କରିବା ସମୟରେ କିଛି ଦିନ ତଳେ ଦାମନଯୋଡ଼ିରେ କିଛି ଅଳ୍ପ ସ୍ୱଳ୍ପ ପରିମାଣର ଇଞ୍ଜେକ୍ସନ ବରାମଦ କରିଥିଲେ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା। ଯୋଉମାନେ ନିଶା ସେବନ କରୁଛନ୍ତି, ଯେଭଳି ଭାବେ ଗତ SDPO Sunabeda ସୂଚନା ଦଉଥିଲେ ଯେ ଏଇ ନିଶା କବଳରେ କିଛି କଲେଜ ଛାତ୍ର ରହିଥିଲେ, କିଛି କମ ବୟସର ଛାତ୍ର ମଧ୍ୟ ରହିଥିଲେ, ନାବାଳିକ ମାନେ ସମ୍ପୃକ୍ତ ଅଛନ୍ତି। ତ ସେମାନଙ୍କୁ ନେଇକି ଯାହା ସୂଚନା ଦଉଥିଲେ, ତ 7 ଜଣଙ୍କୁ ନେଇକି ବର୍ତ୍ତମାନ ସୁଧାର ଗୃହକୁ ପଠାଯାଇଛି। କିନ୍ତୁ ସେମାନଙ୍କର ତଥ୍ୟ ଅଣାଯାଇଥିଲା ଯେ ସେମାନେ କୋଉ ସ୍ଥାନରୁ ଏହାକୁ ନେଉଛନ୍ତି। ସେମାନଙ୍କୁ ଏକ ପ୍ରକାର ଜାଲରେ ତାଙ୍କୁ ରଖାଯାଇଥିଲା ଏବଂ ତାଙ୍କ ସାହାଯ୍ୟରେ ଯୋଉମାନେ କିଙ୍ଗପିନ୍, ଯୋଉମାନେ ଏ ବେପାରରେ ଅଛନ୍ତି, ଏଇ ଯୋଉ ନିଶା ଇଞ୍ଜେକ୍ସନ କାରବାର ଅଛନ୍ତି, ସେମାନଙ୍କ ପାଖକୁ ପହଞ୍ଚିଥିଲା ପୋଲିସ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଯେତେବେଳେ ପୋଲିସ ଧରପଗଡ଼ କରିଥିଲା, ସୁଯୋଗକୁ ଅପେକ୍ଷା କରିଥିଲା ଏବଂ ପୁରୀରୁ ଜଣେ ମାଷ୍ଟର ମାଇଣ୍ଡ ଯିଏ ଅଛି, ସେ ଯେତେବେଳେ ନିଶା ଇଞ୍ଜେକ୍ସନ ଧରି ପହଞ୍ଚିଥିଲେ ସେମିଳିଗୁଡ଼ା, ସେତେବେଳେ ପୋଲିସର ଏକକାଳୀନ ଚଢଉ କରାଯାଇଥିଲା। ଆଉ ଏଇ ଚଢଉରେ ସମ୍ପୃକ୍ତ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା ଏବଂ ଘଟଣାରେ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି।
ହୁଁ ହୁଁ।
ଗିରଫ କରିବା ପରେ ସେମାନଙ୍କ ଠାରେ ଅଧିକ ତଥ୍ୟ ମଧ୍ୟ ଅଛି। ଏବେ ଜାଣିବା ବାକି ରହିଛି ଯେ କୋରାପୁଟ ଜିଲ୍ଲାର କୋଉ କୋଉ ସ୍ଥାନରେ ଏସବୁ ନିଶା ଇଞ୍ଜେକ୍ସନର କାରବାର ଚାଲିଛି, କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି। ବିଶେଷ କରି ଯେଭଳି ଭାବେ ସୂଚନା ଦଉଥିଲେ, ସ୍ଥାନୀୟ ଏକ କଲେଜରେ ମଧ୍ୟ ଏହାର ବିପୁଳ ପରିମାଣରେ ବ୍ୟବହାର କରାଯାଉଥିଲା। କଲେଜର ଛାତ୍ରମାନେ ଏହାର ଆଡିକ୍ସନରେ ପଡିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି, କିଛିକୁ ସୁଧାର ଗୃହ ଆଉ ଟ୍ରିଟମେଣ୍ଟ କରାଯାଉଛି। ନିହାତି ଭାବେ ଚିନ୍ତାଜନକ ବିଷୟ, ଯେତେବେଳେ ଯୁବପିଢି ଏହାର କବଳିତ, କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେତେବେଳେ ଏଇ ନିଶା ଇଞ୍ଜେକ୍ସନ କଥା ଆସେ, ନିହାତି ଭାବେ ଅଭିଭାବକ ମଧ୍ୟ ଚିନ୍ତାରେ ପଡିଛନ୍ତି ଯେ ଏ କବଳରୁ କିଭଳି ଭାବେ ନିଜ ଯୋଉ ଯୁବପିଢି ଅଛି ସେମାନଙ୍କୁ ଦୂରେଇ ରଖାଯିବ। ଯେଭଳି ଭାବେ ପୋଲିସ ସୂଚନା ଦେଇଛି, ଆସନ୍ତା ଦିନରେ ବିଭିନ୍ନ ମେଡିକାଲ ଷ୍ଟୋରରେ ଚଢ଼ାଉ କରାଯିବ ଏବଂ ସେଠାରେ କେତେ ଷ୍ଟକ୍ ରହୁଛି, କିଭଳି ଭାବେ ତାହାକୁ ନିଆଯାଉଛି ଏବଂ ଯୋଉ ଆଉ କିଏ ମାଷ୍ଟର ମାଇଣ୍ଡ ଅଛନ୍ତି କି, ରାଜ୍ୟର ଆଉ କୋଉ କୋଣରୁ ଏଠାକୁ ପହଞ୍ଚୁଛି କି, ଏସବୁ ବିଷୟରେ ଯେତେବେଳେ ଖୁଲାସା ହବ ସେତେବେଳେ ଆଉ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ଏଇ ଯୋଉ ରାକେଟର ଆଉ କେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ପଦାକୁ ଆସିବେ। ମୌସୁମୀ।
ବିଲକୁଲ, ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ଆମେ ଦେଖୁଛନ୍ତି। 453 ନିଶା ଇଞ୍ଜେକ୍ସନ, ମାନେ ନିଶା କରିବାର ତରିକା ବଦଳିଛି, ଟ୍ରେଣ୍ଡ ବଦଳିଛି ଏବଂ କୋରାପୁଟରେ ଯେଉଁଭଳି ଭାବରେ ଆପଣ କହୁଛନ୍ତି ବିଭିନ୍ନ ଜାଗାରେ ରାକେଟ୍ ଚାଲିଛି। ସେମିଳିଗୁଡ଼ାରୁ ତ ବର୍ତ୍ତମାନ ପାଇଁ ଜବତ କରାଯାଇଛି ଏବଂ 4 ଜଣଙ୍କୁ ବି ଗିରଫ କରାଯାଇଛି। ଅଧିକ ତ ତଥ୍ୟ ପୋଲିସ ନିଶ୍ଚିତ ଭାବରେ ଓଗାଳିବ, କିନ୍ତୁ ବଡ଼ କଥା ହେଉଛି କି କେଉଁ ଜାଗାରୁ ଏମାନଙ୍କୁ ମିଳୁଛି, ୟାଙ୍କୁ କିଏ ସପ୍ଲାଇ କରୁଛି, ଏମାନେ କାହାକୁ କାହାକୁ ଦେଉଛନ୍ତି। ଏବଂ ଆପଣ ଯେମିତି କହୁଛନ୍ତି ଯୁବପିଢ଼ି, ଖାସ କରିକି ଛାତ୍ର ବର୍ଗଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ପାଖରେ ବର୍ତ୍ତମାନ ପିଲାମାନଙ୍କୁ ଇଞ୍ଜେକ୍ସନ ଦିଆଯାଉଛି, ଯୋଗେଇ ଦିଆଯାଉଛି, ସେମାନଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ପୋଲିସ ପାଇଁ ହେବ। ଏବଂ ଅମିତ ହୋତା ରହିଥିଲେ, ବିସ୍ତୃତ ସୂଚନା ଏ ଖବର ଉପରେ ଦେଉଥିଲେ।